ମୋ ନାଁ ମନୋରଞ୍ଜନ ନାୟକ। ଆଉ ଏଠି ଆମେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ଆଜି ଆମେ କିଛି କହିବାକୁ ଆସିଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କଲା ପରେ ବି ସେ ଆମକୁ କିଛି ରେସ୍ପନ୍ସ ନଦେଲାରୁ ଆମେ ଆଜି ଜର୍ଣ୍ଣାଲିଷ୍ଟମାନଙ୍କ ପାଖରେ କହିବା ପାଇଁ ବାଧ୍ୟ ହେଇଛୁ। ତ ଆଜି ଆମର ଏଠି ଇସ୍ୟୁ ରହୁଛି ଯେ ଅନଲାଇନ୍ ପଢ଼ଉଛି, ବଟ୍ ପ୍ରପରଲି ପଢ଼ଉନି। ଆଣ୍ଡ ଓଡ଼ିଶା ଗୋଟେ ଏମିତି ରୁରାଲ୍ ଷ୍ଟେଟ୍, ଗଭର୍ଣ୍ଣମେଣ୍ଟ କଲେଜରେ ଫ୍ୟାସିଲିଟି ନାହିଁ ପିଲାଙ୍କୁ ଅନଲାଇନ୍ ପଢ଼ାଇବା ପାଇଁକା। ଆଣ୍ଡ ଟିଚର୍ ମାନେ, ଖାସ୍ କରି ଟିଚର୍ ମାନେ ଟ୍ରେନିଂ ନେଇନାହାନ୍ତି, କଜ୍ ସେମାନେ ଅଫଲାଇନ୍ ପଢ଼ାନ୍ତି। ତ ଗଭର୍ଣ୍ଣମେଣ୍ଟ କଲେଜରେ ଭଲ କ୍ୟାମେରା ନାହିଁ ତ ପଢ଼ିବା ପାଇଁ, ତ ଆମେ ୱାର୍ଡ଼ ହିଁ ବୁଝିପାରୁନୁ, ତ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ ହେବୁ? ଗଭର୍ଣ୍ଣମେଣ୍ଟ ଏଇନା କଲେଜ ବନ୍ଦ କରିଦେଲା, କହୁଛି ଅନଲାଇନ୍ କ୍ଲାସେସ୍ କର। ଓକେ, ଠିକ୍ ଅଛି, ଅନଲାଇନ୍ କ୍ଲାସେସ୍ କରିବୁ, ବଟ୍ ସେମିତି କିଛି ପ୍ରପରଲି ପଢ଼ିବା ଦରକାର ନା। ଏବେ ଦେଖ, ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଖରେ ଫୋନ୍ ନାହିଁ ଆଣ୍ଡ ଟ୍ରାଇବାଲ୍ ଏରିଆରେ ନେଟୱାର୍କ ନାହିଁ, ତ ସେ ପିଲାମାନେ କେମିତି ପଢ଼ିବେ ଆଣ୍ଡ ବୋର୍ଡ଼ ପାଇଁ କେମିତି ପ୍ରିପାରେସନ୍ ହେବେ? ତାଙ୍କର ଫ୍ୟୁଚର୍ ନୁହେଁ? ତ ଏଇ କଥାକୁ ନେଇକି ଆଜି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଆଜି କିଛି କହିବାକୁ ଚାହୁଁଛୁ। ତ ଗଭର୍ଣ୍ଣମେଣ୍ଟ ଆମକୁ ଯଥାଶୀଘ୍ର ରେସ୍ପନ୍ସ କରିବା, ସଲ୍ୟୁସନ୍ ବାହାର କରୁ। ଯଦି ଗଭର୍ଣ୍ଣମେଣ୍ଟ ଅନଲାଇନ୍ ପଢ଼େଇକି ଏକ୍ଜାମ୍ କରିବାକୁ ଚାହୁଁଛି, ତାର ଏ ସଲ୍ୟୁସନ୍ ବାହାର କରୁ ୟା ଫିର୍ କଲେଜ ଖୋଲିକି ଆମକୁ ପ୍ରପରଲି ପଢ଼େଇକି ଏକ୍ଜାମ୍ କରୁ। ଆମର ଏବେ କଲେଜ ପୂର୍ବଥର ଖୋଲିଲା, ବର୍ଷକର କୋର୍ସ 6 ମାସରେ ସାରିଦେଲା, ପୁଣି ଲେଟ୍ରେ ଖୋଲିଲା। ଆମେ ଫାର୍ଷ୍ଟ ଇୟର୍ ପାଠ ପାଇଁ କିଛି କ୍ଲିୟର୍ ହେଇନୁ, ସେଇଟା ଗୋଟେ କଥା। ପୁଣି ସେକେଣ୍ଡ ଇୟର୍ରେ ବର୍ଷକର ପାଠ 6 ମାସରେ ସାରିଦେଲା, ଯାହା ପାଇଁ ଏକ୍ଜାମ୍ ପାଇଁ ବିଲକୁଲ ପ୍ରିପାରେସନ୍ ନୁହଁ। ଆଣ୍ଡ ଯଦି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ୟାନସଲ୍ କରାଉଛି, ତ ଆମର କ୍ୱାର୍ଟର ବେସିକ୍ରେ ମାର୍କ ମିଳୁ। ଆଣ୍ଡ କ୍ୱାର୍ଟର ବେସିକ୍ରେ ତ ମିଳୁଛି ନା, ଆଭରେଜ୍ ଦେଉ। କେଉଁ କଲେଜରେ କପି ଦିଆହେଇଛି, କେଉଁ କଲେଜ, ଛୋଟ ଛୋଟ କଲେଜ କପି ଦିଆହେଇଛି, ପିଲା ଫୋନ୍ ନେଇକି ଯାଉଥିଲେ। ତ ଆମେମାନେ ପଢ଼ିକି କ'ଣ ପରିଶ୍ରମ ବୃଥା ଯିବ? ତ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଏତିକି ଗୁହାରି, ଯଦି ଅନଲାଇନ୍ କ୍ଲାସେସ୍ କରାଉଛି, ସମସ୍ତଙ୍କୁ ଆର ସଲ୍ୟୁସନ୍ ବାହାର କରୁ, ମିଡ଼ିଲ୍ କ୍ଲାସ୍ ପିଲା କେମିତି ପଢ଼ିବେ ଆଣ୍ଡ ନେଟୱାର୍କ ଯେଉଁ ଏରିଆ ନାହିଁ ସେଠି କେମିତି ସଲ୍ୟୁସନ୍ ତାର। ଆଣ୍ଡ ଏତିକି ଆଉ।